ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। ଏହା ସହିତ ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ବହିବ। ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। ମହାନଦୀ ଉପର ମୁଣ୍ଡରେ ବର୍ଷା ହେବ। ବ୍ରାହ୍ମଣୀ ଉପର ମୁଣ୍ଡରେ ବି ଆଜି ବର୍ଷା ହେବ। ଆସନ୍ତାକାଲିଠାରୁ ଓଡ଼ିଶାରୁ ୱାର୍ଣ୍ଣିଂ ହଟିବ। କେବଳ ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ରହିବ। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ରେକର୍ଡ କରାଯାଇଛି।
ବର୍ତ୍ତମାନ ଡିପ୍ରେସନ୍ ନର୍ଥ ଛତିଶଗଡ଼ ଆଉ ତା ପାଖାପାଖି ଝାଡ଼ଖଣ୍ଡ ଏରିଆରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ। ଆଉ ବର୍ଷା ଯଦି ଦେଖିବା ତ ଆମର ଇଣ୍ଟିରିୟର ଓଡ଼ିଶା, ୟାନି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ କି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠାରୁ ୱାର୍ଣ୍ଣିଂ ନାହିଁ। ବର୍ଷା ଯଦି ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ। ଜୁଲାଇ ମାସ ଅଛି, ସେଥିପାଇଁ ବର୍ଷା କଣ୍ଟିନ୍ୟୁ, କିନ୍ତୁ ୱାର୍ଣ୍ଣିଂ ନାହିଁ। ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ। ବିଜୁଳି ଆଉ ଘଡ଼ଘଡ଼ିର ଯେଉଁ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ରହିବ, ଆଜି ପାଇଁ ରହିବ, କାଲି ପାଇଁ ବି ରହିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ହେବା ସମୟରେ ଝଟକା ପବନ ରହିବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ପର ଆୱାର। 31 ତାରିଖ ଦିନ ବି ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହେଭି ରେନଫଲ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 2 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ପ୍ରବେଶ କରି।